This video is only for funny purpose, so don't take it seriously.
Hello.
Hello. ଆଜ୍ଞା।
ମୁଁ ବାହାନଗାରୁ ଏନଜୟ ସ୍କୁଲରୁ କହୁଥିଲି, ଶିଶୁ ମନ୍ଦିର।
ଆଜ୍ଞା।
ଆମର ଗୋଟେ ଟିଚର ରିକ୍ୱାରମେଣ୍ଟ ଚାଲିଛି, ହେଲା କି?
ଆଜ୍ଞା।
ଶୁଣିପାରୁଛନ୍ତି କି?
ଆଜ୍ଞା।
ହଁ, ଟିଚର ରିକ୍ୱାରମେଣ୍ଟ ଚାଲିଛି।
ଆଜ୍ଞା।
ଯୋଉଥିରେ କି ଟିଚର ଆମର ସର୍ଟ ପଡିଯାଇଛନ୍ତି ଦୁଇ ଜଣ ତ।
ଆଜ୍ଞା।
ଆପଣଙ୍କ ନମ୍ବର ମୁଁ ଅନିଲ ସାର୍ ଦେଇଥିଲେ। ଆପଣ ବାହାନଗାରେ କରୁଥିଲେ ନା କମ୍ପ୍ୟୁଟର?
ଆଜ୍ଞା।
ଆଉ ହଉଛି ସେ ମତେ ନମ୍ବର ଦେଇଥିଲେ, କହିଲେ ସେ ଆମର ଗୋଟେ ଭଲ ପିଲା ଅଛନ୍ତି, ଲେଡି ଅଛନ୍ତି, ଆଉ ସେ ଭଲ ପଢାନ୍ତି, ଆଉ ହଉଛି ଯେ ଆପଣ ତାଙ୍କ ସହିତ କନସଲ୍ଟ କରନ୍ତୁ।
ଆଜ୍ଞା।
ତ ଆପଣ ପଢିବା ପାଇଁ ଚାହିଁବେ?
ଆଜ୍ଞା। ଆଜ୍ଞା।
ହୁଁ।
ଆଜ୍ଞା।
ଆପଣ କ୍ୱାଲିଫିକେସନ ଟା କେତେ?
BCom complete.
ଆଚ୍ଛା, ଆପଣ କୋଉ କ୍ଲାସ ଯାଏ ପଢେଇ ପାରିବେ?
ସପ୍ତମ, ଅଷ୍ଟମ।
ଆଚ୍ଛା, ଆଗରୁ କୋଉଠି ପଢୁଥିଲେ କି?
ଆଜ୍ଞା।
ଆଗରୁ କୋଉଠି ପଢୁଥିଲେ କି?
ନାଇଁ, ଏମିତି ଘରେ ସାନ ଭଉଣୀ ମାନଙ୍କୁ ପଢାଏ ଆଉ।
ଆଚ୍ଛା, ଠିକ ଅଛି। ଆପଣ କାଲି ଆସି ଦେଖା କରିପାରିବେ?
ଠିକ ଅଛି, କାଲି ତ ଲକଡାଉନ ଚାଲିଛି, କେତେବେଳେ ଯିବି?
ହଁ। ସେ କଥା କଣ ହେଲା କି, ଆମର ଦୁଇ ଜଣ ଥିଲେ, ମୋର ଥିଲେ ସବୁ ଠିକ ଠାକ ଥିଲେ, ଦୁଇ ଜଣ ଲଭ କରିକିରି ପଳେଇଗଲେ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ କି? ହଁ, ଆପଣ ଲଭ ଫଭ କରୁଛନ୍ତି କି ନାଇଁ? ପୁଣି ଆପଣ ଯଦି ପଳେଇଯିବେ, ଫେରି ଆମର କଣ ପଡିଯିବ।
ନାଇଁ, ସେମିତି ହଉନି।
ପିଲାମାନେ ଏଇ ଜଷ୍ଟ 3 ତାରିଖ ଖୋଲିବ ନା, ଆଉ ପିଲାମାନେ ଆସିଯିବେ, କିନ୍ତୁ ଦୁଇ ଜଣ ଟିଚର ସର୍ଟ ଅଛନ୍ତି, ତ କଣ କରାଯିବ?
ଆଜ୍ଞା। ଆଜ୍ଞା।
ଆଉ
ଠିକ ଅଛି।
ଆଉ ହଉଛି ଆପଣ ହଉଛି ପ୍ରି କେଜି ପାଇଁ ଆପଣ ଚାନ୍ସ ଅଛି। ତ ଆପଣ ତ କହୁଛନ୍ତି ଠିକ ଅଛି, ଅଷ୍ଟମ ପର୍ଯ୍ୟନ୍ତ ପଢେଇ ପାରିବେ, ଠିକ ଅଛି।
ଆଜ୍ଞା।
ଆମେ ଆପଣଙ୍କୁ ପ୍ରଥମେ ଇଣ୍ଟରଭ୍ୟୁ ନେବୁ, ହେଲା କି?
ଆଜ୍ଞା।
ଆପଣ ଇଣ୍ଟରଭ୍ୟୁ ଯଦି ପାସ୍ କଲେ, ତ ଆପଣ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢେଇବେ, ହେଲା କି?
ଆଜ୍ଞା।
ଆମେ ଦେଖିବୁ ଆପଣଙ୍କର ଟିଚିଂ ପାୱାର ଟା କେତେ ଅଛି ଆଉ ଟକିଂ ପାୱାର ଟା କେତେ ଅଛି।
ଆଜ୍ଞା। ଆଜ୍ଞା।
ଦେଖିଲା ପରେ ଆପଣଙ୍କୁ ସେଇ ଅନୁସାରେ ଆମେ କଥାବାର୍ତ୍ତା କରିକିରି ଆମ ସିନିୟରଙ୍କ ସହିତ କନସଲ୍ଟ କରିକି ଆପଣ କଣ କେତେ ଇଏ କରିପାରିବେ ଆଉ।
ଆଜ୍ଞା। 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 ଆଜ୍ଞା, ଠିକ ଅଛି।
ଆଉ ଆପଣ କେତେ କଣ ଚାହୁଁଛନ୍ତି ପେମେଣ୍ଟ? ସେମିତି କିଛି ଆପଣଙ୍କର ଇଏ ଅଛି କିରି, ଆଶା ଅଛି କିରି?
ନାଇଁ, ଆପଣ ଯାହା ଦେବେ ଆଉ।
ତଥାପି ଆପଣଙ୍କର ତ ଗୋଟେ ମିନିମମ୍ ଗୋଟେ ଚାହୁଁଥିବେ ଯେ ଏତିକି ହେଲେ, ଆପଣ ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆମକୁ ଆପଣ ଯେହେତୁ କୁହନ୍ତୁ କେତେ କି ପେମେଣ୍ଟ କଣ ଆପଣଙ୍କୁ ପୋଷେଇବ, ଟିକେ କହୁନାହାନ୍ତି।
ଆପଣ ଯାହା ଦଉଥିବେ, ମାନେ ହଉଛି ଟିଚର୍ସ ମାନଙ୍କୁ ସେମିତି ତ ଦେବେ ନା, ମୁଁ ଆଉ ମାନେ ଆପଣ ଟିଚର୍ସ ମାନଙ୍କୁ ଜାଣିନି।
ଆରେ ଆରେ ଶୁଣନ୍ତୁ, ଆମେ ଆମର ତ ଫାଷ୍ଟ ଯିଏ ନ୍ୟୁ ଆସୁଛନ୍ତି, ଆମେ ତାଙ୍କୁ 3500 ଦଉଛୁ, ହେଲା କି?
ଆଜ୍ଞା।
ତେଣୁ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତେଣୁ ଦେଖି ସେଇ ଅନୁସାରେ ଆମର ପ୍ୟାକେଜ ଅଛି ଯେ କି ଯଦି ଏକ୍ସପିରିଏନ୍ସ ବାଲାଙ୍କୁ 7500 ଆମେ ଦଉଛୁ, ହେଲା।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଆସନ୍ତୁ, ଦେଖିବା ଆପଣଙ୍କର କୋଉ ଭଳିଆ ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ବିକମ ତ କରୁଛନ୍ତି, ଇଂଲିଶ ଟୁ ଇଂଲିଶ କହିପାରିବେ?
ହଁ।
ଇଂଲିଶ ଟୁ ଇଂଲିଶ କହିପାରିବେ ତ?
ହଁ, ତଥାପି ଟିକେ କମ ରହୁଛି ଆଉ।
ଟିକେ କମ ରହୁଛି।
ହଁ।
ଆଚ୍ଛା, ଠିକ ଅଛି, ଆପଣ ଆସନ୍ତୁ, ଆଇଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ନେଲା ପରେ ଟିକେ ରୁହନ୍ତୁ।
ଆଜ୍ଞା। ଆଜ୍ଞା।
କରୋନା ଫରୋନା ହେଇଯିବ। ମ୍ୟାମ୍, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହୁଁ, ଆପଣ କାଲିକି ଆସିଲେ ଡିସ୍କସନ କରିଥାନ୍ତେ। ଆମେ ଏବେ ତାହେଲେ ପଇସା କଥା କଥାବାର୍ତ୍ତା ହେଇଯିବା ନା କଣ?
ନାଇଁ, ଇଣ୍ଟରଭ୍ୟୁ ସରୁ, ତାପରେ ଦେଖାଯିବ।
ଆଚ୍ଛା, ଠିକ ଅଛି, ଆପଣ କାଲି ଆସନ୍ତୁ।
ଆଜ୍ଞା।
କାଲି ଆଇଲା ପରେ ଆପଣ ବେଶୀ ସଜବାଜ ହେଇକି ଆସିବେନି, ହେଲା କି?
ଆଜ୍ଞା। ଟାଇମ କେତେବେଳେ?
ଟାଇମ ସେଇ 10:30 ଟାଇମରେ ଆସିବେ, ହେଲା କି?
ଆଜ୍ଞା।
10:30 ଟାଇମରେ ଅଫିସ ଖୋଲା ରହୁଛି, ସ୍କୁଲ ତ ବନ୍ଦ ଅଛି, କିଛି ଅସୁବିଧା ନାହିଁ। ଆପଣ 10:30 ଟାଇମରେ ଆସିବେ, କିନ୍ତୁ ବେଶୀ ସଜବାଜ ହେଇକି ଆସିବେନି। ଆମର ଦିଟା ନୁଙ୍ଗୁରା ମାଷ୍ଟର ଅଛନ୍ତି, ସେ ନାଳଉଛନ୍ତି ଖାଲି। ସେ ଦିଟା ସେ ନେଇକି ପଳେଇଛନ୍ତି ଦିଟା ମ୍ୟାଡାମ। ସେ ନେଲେ ନେଲେ କିଛି କଥା ନାହିଁ, କିନ୍ତୁ କହିକିରି ଆସ, ପଢିବା ପାଇଁ ଆସ ନା, ସେ ଏମିତି ପ୍ରେମ ତାଙ୍କର ମାତୁଛି, ସେ ଆସୁନାହାନ୍ତି ଆଉ ପଢିବା ପାଇଁ, ଯାହା ଫଳରେ କି ଆମର ହଇରାଣ ହଉଛୁ।
ଆଜ୍ଞା।
ଆଉ ହଉଛି ଠିକ ଅଛି, ମୁଁ ବର୍ତ୍ତମାନ ପେମେଣ୍ଟ କଥା ଆପଣଙ୍କୁ ଛିଡେଇ ଦଉଛି, କିଛି ଅସୁବିଧା ନାହିଁ। ଆପଣ କାଲି ଆସନ୍ତୁ, ଆପଣଙ୍କୁ ମୁଁ 56 ଟଙ୍କାର ଚେକ୍ ଦେଇଦେବି, ନେଇକି ପଳେଇଯିବେ।
ଆଜ୍ଞା। ନାଇଁ ମ।
ଆଉ ହଉଛି ଆସନ୍ତୁ, ହେଲା, କିଛି ଅସୁବିଧା ନାହିଁ, ଆସନ୍ତୁ, 56 ଟଙ୍କା ଚେକ୍ ଦେଇଦଉଛି ପ୍ରଥମେ। ଆଉ ଆପଣ ଆସିଲା ପରେ କହିଲି ପୁରା ଆମର ହଉଛି ବାହାନଗା ଷଠି, ମୁଁ ତ ଜାଣିଥିବେ, ଆପଣଙ୍କ ଘର ପାଖରେ କମ ବାଟ ହବ।
କୋଉଠି ହେଟା? ବାହାନଗା ଷଠି?
ହଁ, ବାହାନଗା ଷଠି, ହେଲା କି?
ଷଠିରେ କୋଉ ଜାଗାରେ?
ଷଠିରେ ମନ୍ଦିର ପାଖରେ।
ଓହୋ, ହଉ ଠିକ ଅଛି। ଶିବ ମନ୍ଦିର।
ହଁ, ଶିବ ମହାଦେବ ମନ୍ଦିର କହୁଛି, ଶିବ ମନ୍ଦିର କଣ ଅଲଗା?
ଏକା କଥା।
ଆଚ୍ଛା, ଠିକ ଅଛି, ଆପଣ ଆସନ୍ତୁ, କିଛି କଥା ନାହିଁ। ଆପଣ ଟିକେ ଦେବେ ଧ୍ୟାନ ଦେବେ, ଆପଣ ଟିକେ ଫେଲ ବୋଲି ଫେଲ କିଛି ମାରିକି ଆସିବେନି, ସିମ୍ପଲ ଟାଇପ ଟିକେ ଆସିବେ। ଆମ ପିଲା ଗୁଡା ବହୁତ ଚଙ୍ଗଚଙ୍ଗିଆ ଅଛନ୍ତି, ହେଲା। ଆଉ ହଁ, ଆପଣ ଟିକେ ବେଶୀ ମଡର୍ନ ହେଇକି ଆସିବେନି, ପୁଣି ଛୁଆ ଗୁଡା ଡରି ଯାଉଛନ୍ତି।
ଆଜ୍ଞା।
ପ୍ଲସ ଆମର ଯୋଉ ସାର୍ ଦିଟା ଅଛନ୍ତି, ଆଉ ସେ ବେଶୀ ୟଙ୍ଗ ହେଲେ ଅସୁବିଧା ହଉଛି। ଆଉ ଲାଇନ ଫାଇନ ମାରିକି ଅବସ୍ଥା ରଖୁନାହାନ୍ତି। ସେ ଦିଟା ଦିଦିକି ନେଇଗଲେ, ଆଉ ତାଙ୍କର ଭାଇ ଖେଳ ପ୍ରବଳ। ତେଣୁ ଆମେ ଚାହୁଁଛୁ ଭଲ ଭଲ ମ୍ୟାଡାମ ଗୋଟେ ଦରକାର। ତେଣୁ ଆପଣ ଯେହେତୁ ଆପଣ ଅନିଲ ସାର୍ ଆମେ ଦେଲେ ଆପଣ ନମ୍ବରଟା, ଆମେ ଭାବିଲୁ ଆପଣ ଟିକେ ଆସିଲା ପରେ ଦେଖାଦେବ। ଆପଣ ଆସନ୍ତୁ, ଆଇଲା ପରେ ଇଏ କରିବା ଆଉ।
ଆଜ୍ଞା, ଠିକ ଅଛି।
ଆଉ ଆପଣ ଏଜ୍ ଟା କେତେ ହବ?
22।
22 ଏଜ୍ ହବ?
ଆଜ୍ଞା।
22 ପୁରା ତ ଆପଣ ପଢେଇବେ ନା?
କଣ କହିଲେ?
ନା, ମୁଁ ଜଣେ କହୁଥିଲି। ଆଚ୍ଛା, ହଉ ଠିକ ଅଛି। ଗୋଟେ କାମ କରନ୍ତୁ, ଆପଣ କାଲି ଆସନ୍ତୁ, ହେଲା। ଆଉ ପଇସା ପତ୍ର କଥା ଆସିଲା ପରେ ଛିଡା ହବ। ଆଉ ହଉଛି ଦେଖିବା ଆଉ କଣ ଗୋଟେ କରାଯିବ ଆଉ।
ଆଜ୍ଞା।
ହଉ, ଆଉ କିଛି କହିବେ କି?
ନାଇଁ, କିଛି ନାହିଁ।
ଆଚ୍ଛା, ହଉ।
ଆଉ ରହିଲି ସାର୍।
ହଁ, ଠିକ ଅଛି।
ରୁହନ୍ତୁ।
Next day.
Hello.
Hello.
ହଁ ସାର୍, କୁହନ୍ତୁ।
ଆଉ ସରି ମ୍ୟାଡ଼ାମ।
ହଁ, କୁହନ୍ତୁ।
ସରି ଏଇଥିପାଇଁ ଯେ ମୁଁ ଡ୍ୟୁଟି ଟାଇମରେ ଫୋନ ନ କରିକି ଅଡ୍ ଟାଇମରେ ଫୋନ କରିଛି, ସେଥିପାଇଁ ସରି।
ହଁ, କୁହନ୍ତୁ।
କଣ କରୁଛନ୍ତି?
ଏଇ ଘରେ, ଆଉ କଣ କରିବି।
ଆଉ ଆଜି ଆସିଲେନି ଯେ?
ଏଇ ସେଇ ଲକଡାଉନ ପାଇଁ ବା ପୋଲିସ ଛାଡୁନାହାନ୍ତି, ସେଥିପାଇଁ ଏପଟରେ, ଆଉ ସେଥିପାଇଁ ଯାଇପାରିଲିନି।
ଆଚ୍ଛା, ଠିକ ଅଛି। ସେ ଆପଣ ତ ଆସିଲେଣି, ମୁଁ ବହୁତ ୱେଟ୍ କଲି। ସେ ଆମର ମିଳିଯାଇଛନ୍ତି, ଟିଚର ମିଳିଯାଇଛନ୍ତି। ସେ ଅଲଗା ଦାସ ବାବୁ ଆସିଥିଲେ, ସେ ଦାସ ବାବୁ ତାଙ୍କର ସେପଟରୁ ଦି ଜଣ ଆଣିଥିଲେ, ଆଉ ସେ ନାୟକ ବାବୁ ଦି ଜଣ ଆଣିଥିଲେ। ସେ ଇଣ୍ଟରଭ୍ୟୁ ଦିଆ ନେଲେ, ସେ ଦି ଜଣ ଅଲରେଡି ପିକଅପ୍ ହେଇଯାଇଛନ୍ତି।
ହଁ, ଠିକ ଅଛି।
ଆଉ ହଉଛି ଆଉ ଆପଣଙ୍କୁ ମୁଁ ବହୁତ ଆଶା ରଖିଥିଲି, ଯେହେତୁ ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ, ଆପଣ ଆଶା ରଖିଥିଲେ, ଆପଣ ଆସିଲେଣି କି କଲ୍ ଫଲ୍ ବି କିଛି କଲେନି। ମୁଁ ତଥାପି ବହୁତ ମୁଁ ବହୁତ ୱେଟ୍ କରିଥିଲି ଆପଣଙ୍କ ପାଇଁ, ଆପଣ ଦେଖିଲା ଆସିଲେନି ଆଉ।
ଯାଇପାରିଲିନି ଆଉ, ସରି ଆଉ। ସରି।
ଆଉ ହଉଛି ଆଉ if you don't mind, ଗୋଟେ କଥା କହିଥାନ୍ତି।
ଆଜ୍ଞା। କୁହନ୍ତୁ।
ଆଉ ଗୋଟେ ପୋଷ୍ଟ ଅଛି, ଆପଣ କରିବେ କି ନାହିଁ ସେଇଟା ମତେ ବି କରିବେ ନା?
ପୋଷ୍ଟ କଣ?
ପୋଷ୍ଟ ବୋଲିକିରି ଖରାପ ଭାବିବେନି।
କହୁନାହାନ୍ତି।
କାହିଁକି ନା ମୁଁ ଆପଣଙ୍କୁ ଏଥିପାଇଁ କି ଆଗକୁ ରଖିଛି କି ଆପଣ ଧୀରେ ଧୀରେ ରହିଲେ ସେ ଆମର ସେଠି ଅଛନ୍ତି ଯୋଉ କିଏ ରହୁଛନ୍ତି କିଏ ପଳଉଛନ୍ତି ତାର ଠିକ ଠିକଣା ନାହିଁ, ହେଲା। ଇଏ ଦି ଜଣ ନୂଆ ଆସିଛନ୍ତି, ଇଏ କେମିତି ପଢେଇବେ କଣ କରିବେ, ଯେହେତୁ ଆପଣ ଭଲ ଷ୍ଟୁଡେଣ୍ଟ।
ଆଜ୍ଞା।
ଆଉ ହଉଛି ତେଣୁ ମୁଁ ଆପଣଙ୍କୁ ବେଶୀ ଟିକେ ଲକ୍ଷ୍ୟ ରଖିଥିଲି। ଅନିଲ ସାର୍ ଯେହେତୁ କହିଥିଲେ ଆପଣ ଭଲ ଷ୍ଟୁଡେଣ୍ଟ, ତେଣୁ ସେ କେମିତି କଣ ପଢେଇବେ କଣ କରିବେ ସେ ତ ପଢିଲା ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଗୋଟେ ପୋଷ୍ଟ ଅଛି, ସେଇଟା ଆପଣ କରିବେ ନା?
କୋଉ ପୋଷ୍ଟ କହୁନାହାନ୍ତି କଣ?
ପୋଷ୍ଟଟା ବୋଲିକି ହଉଛି ଆମର ଛୋଟ ପିଲା ତ ଅଛନ୍ତି, ଆମେ ଜାଣିଛନ୍ତି।
ଆଜ୍ଞା।
ଛୋଟ ପିଲାମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି, ଆଉ ଛୋଟ ପିଲାମାନେ ଟିକେ କେୟାର ନେଇଥାନ୍ତେ, ଆଉ ପ୍ଲସ ଆଉ ଟିକେ ଝାଡୁ ଫାଡୁ ମାରି ଦେଇଥାନ୍ତେ, ଆଉ ଦରକାର ପଡ଼ିଲେ ପାଇଖାନା ଫାଇଖାନା ଟିକେ ସଫା କରିଦେଇଥାନ୍ତେ।
ମାନେ ବୁଝିପାରିଲିନି।
ଆଉ ଛୁଆ ପିଲା ଅଛନ୍ତି, ଛୁଆ ପିଲା ଯେତେବେଳେ ଝାଡା ଫାଡା ଯାଉଛନ୍ତି ଟିକେ ହଉଛି ଖରାପ ଭାବିବେନି, ବୁଝିପାରୁଛନ୍ତି ନା? ପୁଣି ଆପଣ କହିବେ ଏମିତି କଣ କହୁଛନ୍ତି। ଆଉ ଝାଡା ଫାଡା ଯାଉଛନ୍ତି କେତେବେଳେ ବାନ୍ତି ଫାନ୍ତି ଦେବେ। ହ୍ୟାଲୋ।
ହଁ, କୁହନ୍ତୁ।
ଆଉ ଯଦି ଆପଣ ରାଜି ହୁଅନ୍ତି, ରହିଲେ କିଛି କଥା ନାହିଁ, ରହିଲେ ରହିଲେ କିଛି କଥା ନାହିଁ, ମୁଁ ଆପଣଙ୍କୁ ଇନକ୍ରିଜ କରେଇଦେବି, ହେଲା।
ଆଜ୍ଞା। ଆଜ୍ଞା।
ଯେହେତୁ ଆମର ଚିହ୍ନା ପରିଚୟ ଅଛନ୍ତି, ଆପଣ ଦେଖିଲା ପରେ ଆପଣ ଟ୍ୟାଲେଣ୍ଟଟା ଆପଣ ଦେଖିବେ ନା, ଦେଖିଲା ପରେ ଆମେ ଦେଖନ୍ତୁ କଣ କେମିତି କିସ କରୁଛନ୍ତି।
ଆଜ୍ଞା।
ଆପଣ ଯଦି ରାଜି ହେଇ ରହିଯାନ୍ତେ ସେଇଠି, ତାପରେ ସେ ଯଦି ସେ କେତେଦିନ ରହିବେ କଣ କରିବେ କେମିତି ପଢା, ତାଙ୍କ ପଢା ଯଦି ଭଲ ନ ଲାଗିଲା, ମୁଁ ଆପଣଙ୍କୁ ମୁଁ ଆପଣଙ୍କ ଥ୍ରୋରେ ମୁଁ ମୋ ଥ୍ରୋରେ ନେଇଯିବି ଆପଣଙ୍କୁ, ହେଲା କି? ଠିକ।
ଆଜ୍ଞା।
ଆଉ ହଉଛି ନେଇକି ଆପଣଙ୍କୁ ରଖିଦେଇଥାନ୍ତି। ତେଣୁ ଆପଣ ପ୍ରଥମେ ଆସିକି ସେଇ କାମ କରିବେ ନା?
ମୁଁ ଟିକେ ଘରେ ବୁଝିକି କହୁଛି।
ଆଁ?
ଟିକେ ଘରେ ବାପା ମାଙ୍କୁ ବୁଝିକି କହୁଛି।
ଆପଣ ତ ଘରେ ତ ପଢଉଥିବେ ଛୁଆଙ୍କୁ ନାଇଁ କି?
ଆଜ୍ଞା।
ଘର ଛୁଆ ଯେମିତି ଆଉ ସ୍କୁଲ ଛୁଆ ସେମିତି, କିଛି ମାଇଣ୍ଡ କରିବେନି।
ନାଇଁ, ସେମିତି ନୁହେଁ, କିଛି ନୁହଁ, ମୁଁ ଆଉ ବୁଝିକି କହିବି ନା।
ହୁଁ, ଆଉ ଆସ ଦେଖିବା, ଆସିକି ଜଏନ କର ଦେଖିବା। ଆଉ ମାସକୁ
ଆଜ୍ଞା। ଆଜ୍ଞା, ଠିକ ଅଛି।
ଆଚ୍ଛା, ମାସକୁ 300-400 ଖଣ୍ଡେ ଟଙ୍କା ନେବେ ଆଉ।
ହଉ ଠିକ ଅଛି, ମୁଁ ବୁଝିକି କହିବି।
ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।